କୋରାପୁଟ ନିଶାଣିମୁଣ୍ଡା ସଭାଗୃହଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଶିକ୍ଷକ ତଥା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଥିବା ଉପଦେଷ୍ଟା ରୂପକ ତୁରୁକ କହିଛନ୍ତି। ଏକ ସପ୍ତାହ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ଜଣ ବିଧାୟକ ଓ 2 ଜଣ ସାଂସଦଙ୍କ ବାସଭବନ ଘେରାଉ କରାଯିବ ବୋଲି କହିଛନ୍ତି। ଆସନ୍ତା 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି ମୁନ୍ନା ତ୍ରିପାଠୀ କହିଛନ୍ତି। ଏହାର ଏକ ସପ୍ତାହ ପରେ କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷକମାନଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦେବା ପାଇଁ ସେତିକି ନୁହେଁ, ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ମଧ୍ୟ ଜିଲ୍ଲାଭିତ୍ତିକ କରିବା ପାଇଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ରିୟାନୁଷ୍ଠାନ କମିଟିର ଚାରିଗୋଟି ଜିଲ୍ଲାର ମୁଖିଆମାନେ ବସିଥିଲେ ଏବଂ ଶତାଧିକ ସଂଗଠନ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ଆଜି ସାମିଲ ହେଇଥିଲେ ଏବଂ ନିଷ୍ପତ୍ତି ହେଇଥିଲା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏଭଳି ମାନ୍ୟତା ଦିଆଯାଉ, ସେଠାରେ କନଷ୍ଟେବଲ ଯେଭଳି ଜିଲ୍ଲାଭିତ୍ତିକ ହେଇଛି, ସେଭଳି ଶିକ୍ଷକ ନିଯୁକ୍ତି ମଧ୍ୟ ଜିଲ୍ଲାଭିତ୍ତିକ ହେଉ, ଯାହା ପୂର୍ବରୁ ଥିଲା। ଯଦି ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି, ଦୁର୍ଭାଗ୍ୟର କଥା, ଅଭୂତପୂର୍ବ 4 ତାରିଖରେ ବନ୍ଦ ହେଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କ୍ୟାବିନେଟ୍ ବୈଠକ ଡାକିଲେ ନାହିଁ ଏବଂ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ମୁହଁ ଖୋଲିଲେ ନାହିଁ। ତାଙ୍କର ଖୋଦ୍ ଜିଲ୍ଲା ନବରଙ୍ଗପୁର ହେଲେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବେ ନୀରବ। ଏଥିପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ନିର୍ଣ୍ଣୟ ନେଇଛି ଯେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଏକ ସେଣ୍ଟ୍ରାଲ ଟିମ୍ ଗଠନ କରାହେଇଛି, ଆଇନ ବିଭାଗ ଗଠନ କରାହେଇଛି ଏବଂ ତତ୍ସହିତ ପ୍ରତ୍ୟେକ ଜିଲ୍ଲା କମିଟି ଗଠନ ହେଇଛି ଏବଂ ଗଣମାଧ୍ୟମ କମିଟି ମଧ୍ୟ ଗଠନ ହେଇଛି। ଦରକାର ପଡ଼ିଲେ ମାନବାଧିକାର କମିଶନରକୁ ଏ ଲିଖିତ ଆକାର ଦେବ ଏବଂ ସରକାରଙ୍କ ପାଖରେ ଜଣାଇବ। ଆସନ୍ତା ଏକ ସପ୍ତାହ ମଧ୍ୟରେ 14 ଗୋଟି ବିଧାୟକ, 2 ଗୋଟି ସାଂସଦଙ୍କର ଘରକୁ ଘେରାଉ କରାଯିବ ଏବଂ ଆସନ୍ତା 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ। କ'ଣ ବନ୍ଦ କରାଯିବ? ପିଲାମାନଙ୍କୁ ସ୍କୁଲ ଛଡ଼ାଯିବ ନାହିଁ, ଯେଭଳି କରୋନା ବେଳେ ଯାଉନଥିଲେ। ଆରେ, ଦୁର୍ଭାଗ୍ୟର କଥା, ଯଦି ଆମର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଭାରତର ଗୋଟେ ନିୟମ ଅଛି ଯେ ଭାରତବର୍ଷରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଜିଲ୍ଲାର ଭାଷାରେ ପିଲାମାନଙ୍କୁ ବୁଝାଯିବ। କିନ୍ତୁ ଏ ଯେଉଁମାନେ ନିଯୁକ୍ତି ପାଇଲେ, ସେମାନେ ତ ଆମ କୋରାପୁଟ ଜିଲ୍ଲା ଭାଷାରେ ବୁଝେଇ ପାରିବେ ନାହିଁ। ତେଣୁ ପିଲାମାନେ କାହିଁକି ସ୍କୁଲକୁ ଯିବେ? ସେମାନେ ଘରେ ପଢ଼ି ତାଙ୍କ ମା ବାପାଠୁ ପଢ଼ିବାଟା ଭଲ। ଏ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ଆଉ 3 ଗୋଟି ଜିଲ୍ଲା ସାମିଲ ହେବେ। ଏ ଐତିହାସିକ ନିଷ୍ପତ୍ତି ସୂଚାଉଛି ଯେ ଏ ଆନ୍ଦୋଳନ ଅତି ତୀବ୍ରତର ହେବାକୁ ଯାଉଛି। ସରକାର ଯଦି ଏଥିପ୍ରତି ମାନେ ଧ୍ୟାନ ନ ଦିଅନ୍ତି, ତେବେ ଆସନ୍ତା ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଁ ଦାବି କରିବ। ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ସ୍କୁଲମାନଙ୍କରେ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁ ମାନେ ବିରୋଧ କରାଗଲା, ମା ମାନେ, ଆଦିବାସୀ ମା ମାନେ, ଆଦିବାସୀ ପୁରୁଷମାନେ ଘରୁ ବାହାରି ବାହାରି ବିରୋଧ କରିଥିଲେ। କାରଣ ଏ ହେଉଛି ଆମ ପେଟ ପାଟଣାର କଥା। ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଶିକ୍ଷକ ଭିତରେ କେବଳ 250 ଜଣ ପିଲା ଆମର ଚାକିରି ପାଇବେ। ଏ ଦୁର୍ଭାଗ୍ୟ ନୁହେଁ ଆଉ କ'ଣ? ହଁ, ଆମ ଜିଲ୍ଲାରେ ସିନା, ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହାଠୁ ଭଳି ଦୁର୍ଭାଗ୍ୟ କ'ଣ ହେଇପାରେ?
କୋରାପୁଟ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।